ଆପଣଙ୍କର ଲକି ଷ୍ଟାର କିଏ?
ଅନୁଭବ ମହାନ୍ତି, ସେ ଏକଦମ ଲକି ଷ୍ଟାର ମୋର।
କାହିଁକି?
ହଁ, ସେ ଜୟଶ୍ରୀ ତା ଯୋଉ ଉଠିଲା ଆଉ ଜୟଶ୍ରୀ ହଲଟା ଅନୁଭବ ମହାନ୍ତି ଯୋଉ ଉଠିଲା ତ ଲକି ଷ୍ଟାରଟା ସେ। ଆଉ ଏହା ହେଉଛି କଥା, ଅନୁଭବ is ଅନୁଭବ ଆଉ।
ଓଡ଼ିଶାରେ ଯଦି ସିନେମା କଥା କୁହାଯାଏ, ତାହେଲେ ଗୋଟାଏ କଥା ବୁଝାଯାଏ, I love you, Anubhav Mohanty, Jayashree cinema. ଏଥିପାଇଁ ମୁଁ କହୁଛି ଯେ I love you cinema, Anubhav Mohanty, Jayashree cinema ଗୋଟେ କମ୍ବିନେସନ୍ ରହିଛି। ଜୟଶ୍ରୀ ସିନେମାରେ 2004 ଜାନୁଆରୀ 11ରେ I love you cinema ପଡ଼ିଥିଲା। ସେତେବେଳେ କ'ଣ ରହିଥିଲା ଏକ୍ସପିରିଏନ୍ସ, ମୋ ସହିତ ଅଛନ୍ତି ସିଧାସଳଖ ଆଲୋଚନା କରିବାକୁ ଜୟଶ୍ରୀ ସିନେମାର ଆସିଷ୍ଟାଣ୍ଟ ମ୍ୟାନେଜର ରାଜେନ୍ଦ୍ର ନାରାୟଣ ଲେଙ୍କା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ରାଜେନ୍ଦ୍ର କୁମାର ଲେଙ୍କା, ଆସିଷ୍ଟାଣ୍ଟ ମ୍ୟାନେଜର, ଜୟଶ୍ରୀ ଟକିଜ, ବାଦାମବାଡ଼ି, କଟକ।
ସାର୍, କ'ଣ କହିବେ ଯେ ସେତେବେଳେ 2004 ମସିହାରେ ତାହେଲେ ତ ମୋବାଇଲ ଯୁଗ ନଥିଲା, ଟିଭି ଯୁଗ ନଥିଲା, କେବଳ କ୍ୟାସେଟ୍ ଫ୍ୟାସେଟ୍ ଚାଲିଥିଲା। ଯେଉଁ ସିଡି କ୍ୟାସେଟ୍ ହୁଏ କିମ୍ବା ଡିଭିଡି କ୍ୟାସେଟ୍ ହୁଏ, ସେଟା ଚାଲିଥିଲା, କିମ୍ବା ଏଇ ଯେଉଁ ଟେପ୍ ରେକର୍ଡ଼ର କ୍ୟାସେଟ୍। ସେତେବେଳେ ଏତେ ହିଟ୍, ଏତେ ବଡ଼ ହିଟ୍, ପୁଣି ସାରା ଓଡ଼ିଶାରେ ଏତେ ବଡ଼ କଲେକ୍ସନ୍, ଆପଣ ନିଜେ ଦେଖିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ 2004ରେ ରିଲିଜ୍ ହେଲା, ଆପଣ ବିଶ୍ୱାସ କରିବେନି, ଆପଣ ଏତେ କ୍ରାଉଡ଼ ଯେ ଗାଡ଼ି ମଟର ସବୁ ବସ୍ ବନ୍ଦ ହେଇଗଲା ରାସ୍ତାରେ। ଆମର ମେନ୍ ଗେଟ୍ଟାକୁ ଲୋକ ଭାଙ୍ଗିଦେଲେ। ଆମେ ବାଧ୍ୟ ଫୋର୍ସ ଡାକି ସେଠି ଏତେ କଣ୍ଟ୍ରୋଲ କଲୁ ଯେ ଲୋକ କଣ୍ଟ୍ରୋଲ ବାହାରେ। ଆପଣ କାପାସିଟି ହେଉଛି ଆପଣଙ୍କର 2000, ଲୋକ ଆସିଲେ 10,000 ଲୋକ। ତେଣୁ ଆପଣ କ'ଣ କରିବେ କହିଲେ? ତେଣୁ ସିଏ ଗୋଟେ ଷ୍ଟାର, ଲକି ଷ୍ଟାର ଆଉ ୱିଥ୍ ପିକ୍ଚର ଯେଉଁଟା I love you, ସେଇଟା ଏତେ ସୁପର ଡୁପର ହିଟ୍ ହେଲା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେତେବେଳେ ଯେ ଲୋକ କ୍ରାଉଡ଼ ଦେଖିଲେ ଗୋଟେ ହାଉଲିଂ ହେଲା ଅଲ୍ ଓଡ଼ିଶା। ଯେହେତୁ ସେଇଟା ଅଲ୍ ଓଡ଼ିଶା, ଆମର ଗୋଟେ ଜୟଶ୍ରୀ ହଲଟା ହାର୍ଟ ଅଫ୍ the town Badambadi, ଗୋଟେ ବ୍ୟାନର ଲଗେଇଥିଲେ ଅଲ୍ ଓଡ଼ିଶା ପବ୍ଲିସିଟି। ତେଣୁ ଅଲ୍ ଓଡ଼ିଶାରେ ହାଉଲିଂ ହେଲା ଯେ କ'ଣ I love you ପଡ଼ିଛି ଯେ ଲୋକ ଗେଟ୍ ଭାଙ୍ଗିଦେଲେଣି। ତେଣୁ ଅନୁଭବ ତାର ମୁଁ ତାକୁ ଟେକିକି କହୁନି, ତାଙ୍କର ଷ୍ଟୋରି ଅନୁସାରେ, ତାଙ୍କ ରୋଲ୍ ଅନୁସାରେ ଲୋକ ପ୍ରାୟ କ୍ରାଉଡ଼ ତାଙ୍କୁ ଦେଖିବା ପାଇଁ। ତେଣୁ ସେ ପିରିୟଡ଼ 2004 ଆପଣ ଦେଖିଥିଲେ ଯେ ସେ ଆମର ଯେଉଁ ଏରିଆକୁ ଯାହା ହେଲା, ରାସ୍ତାଘାଟ ବନ୍ଦ, ବସ୍ ଚଳାଚଳ ବନ୍ଦ, ମେନ୍ ରୋଡ଼ ପୁରା ଜାମ୍, ଯାହାଫଳରେ ଆମେ ଫୋର୍ସ ଲଗେଇ ସେ କଣ୍ଟ୍ରୋଲ କଲୁ, ନହେଲେ କଣ୍ଟ୍ରୋଲ କରିପାରିନଥାନ୍ତୁ।
ନୂଆ ହିରୋକୁ ଗୋଟେ ସୁଯୋଗ ଦେଲେ ଓଡ଼ିଶାବାସୀ। ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ ଲଢ଼େଇ ହେଉଥିଲା ସେତେବେଳେ। ଅନୁଭବ ମହାନ୍ତି, ଆପଣ ନିଜେ ଦେଖିଥିବେ କେତେ କ୍ରାଉଡ୍ ଆସିଲେ ଯେ ଆପଣ କଣ୍ଟ୍ରୋଲ ବାହାର ହେଇଗଲା।
ସିଏ ଆପଣଙ୍କର ଦେଖିଲେ ତ ଆପଣ ବିଶ୍ୱାସ କରିବେନି, ସେ ଯେଉଁ ପ୍ରକାର ସେଠି ହେଲେ ଲୋକ ଯେ ତାଙ୍କୁ କ'ଣ ଦେଖିବେ, ଯେମିତି ସେ କେଉଁଠି ସ୍ୱର୍ଗରୁ ଆସିଛିନି ଯେ ଆମେ ସବୁ ଅନୁଭବ ଦେଖିବୁ। ଆପଣ ବିଶ୍ୱାସ କରିବେନି, ସେଇଟା 116 ଦିନ ଆମର ଚାଲିଲା ପିକ୍ଚର। ଆମେ ମାନେ ଏଷ୍ଟିମେଟ୍ କରୁଥିଲୁ 100 ଡେଜ୍ ହେବ, କିନ୍ତୁ 116 ଦିନ ଚାଲିଲା, ଯାହାଫଳରେ ଏତେ କ୍ରାଉଡ଼ ହେଲା ସେଠି ଆମେ କଣ୍ଟ୍ରୋଲ କରିପାରିଲୁନୁ।
ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ମଧ୍ୟ ରଖିଥିଲା ପ୍ରଡକ୍ସନ।
ହଁ, ନୁହେଁ ଆଉ କ'ଣ। ସେ ବର୍ତ୍ତମାନ ଯାହାପରେ ଆମର ଏତେ ଦିନ ଚାଲିଲା ପରେ ସେ ଖୁସି ହେଇକରି ଆପଣ Staff ଗୋଟେ ବୋନସ୍ ପାଇଲେ ଆଉ ଅଦର୍ସ ବେନିଫିଟ୍ସ ପାଇଲେ।
Surprise ଟା କ'ଣ କହୁନାହାନ୍ତି ଦର୍ଶକମାନଙ୍କୁ? କଣ benefit?
ଯେହେତୁ ସେ ଖୁସି ହେଲେ, ଯେହେତୁ ଆମର ଗୋଟେ ଏତେ ଦିନ ଚାଲିଲା। ମୁଁ ପ୍ରାୟ ଦେଖୁଛି ଅଲ୍ ଓଡ଼ିଶାରେ ଏତେ ଦିନ କୌଣସି ହଲ୍ରେ ଚାଲିନି।
ସେତେବେଳେ ଅଙ୍କଲ, ଟିକେଟ୍ ପ୍ରାଇସ୍ ବହୁତ କମ୍ ଥିଲା।
ଏକଦମ କମ୍ ଥିଲା। ତାପରେ ଲୋକ ପୁରା ଚାରିଥର ପାଞ୍ଚ ଥର ଦେଖିଲେ। ମୁଁ ମଝିରେ ମଝିରେ ତାଙ୍କୁ ଇଣ୍ଟରଭ୍ୟୁ, ବାବୁ ତୁମେ କାଲି ଦେଖିଥିଲ ନା? ଆଜ୍ଞା, ପାଞ୍ଚ ଥର ମୁଁ ଦେଖିଲିଣି, ମୁଁ ଛଅ ଥର ଦେଖିଲିଣି। ତେଣୁ ସେ ଲୋକଙ୍କର କ୍ରାଉଡ଼ ଅନୁଭବ ପାଇଁ ଲୋକ ପାଗଳ ହେଲେ। ତେଣୁ ଷ୍ଟୋରି ମାନେ ସୁପର ଷ୍ଟୋରି, ଲୋକଙ୍କୁ ଦେଖିଲା ଭଳିଆ ଷ୍ଟୋରି, ଲୋକ ଚାହୁଁଛନ୍ତି ଯାହା ସେ ଷ୍ଟୋରି।
ଷ୍ଟୋରିରେ ଏମିତି କ'ଣ ଥିଲା କି?
ତେଣୁ ହଁ, ଯେତେବେଳେ ହରବାବୁ ଆମ ଡାଇରେକ୍ସନ୍ ଦେଇଥିଲେ, ବ୍ରଦର୍ସ ବ୍ୟାନର ତିଆରି ହେଇଥିଲା, ଅନୁଭବ ହିରୋ ଥିଲେ।
ପଟ୍ଟନାୟକ ଡାଇରେକ୍ସନରେ।
ତେଣୁ ସିଏ କ୍ରାଉଡ଼ ଅଲଗା ପ୍ରକାର ଅନୁଭବ। ଏବେ ସବୁ ବହୁତ ହିରୋ, ମୁଁ ମନା କରୁନି, କିନ୍ତୁ ତାକୁ ଟକ୍କର ଲଗାଇବା ପ୍ରାୟ ମୁଁ ଭାବୁଛି କେହି ହିରୋ ନାହାନ୍ତି।
ମାନେ ଅନୁଭବ ବିନା I love you ଅଧୁରା।
ବାସ୍ ବାସ୍, ଅନୁଭବ ବିନା I love you ଅଧୁରା।
ତ ଯଦି କହିବା, ଅନୁଭବଙ୍କର ଗୋଟେ ନେକ୍ସଟ ଫିଲ୍ମ ଆସୁଛି କର୍ମ।
ସେ ଦେଖିବା କ'ଣ ହେଉଛି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ତାଙ୍କ ନାଁ ଅନୁସାରେ ପ୍ରାୟ ସେଇଟା ଚାଲିବ, କିଛି ଅସୁବିଧା ନାହିଁ। ତାଙ୍କର ଅଛି ସେ ଅନୁଭବ ଯେଉଁଥିରେ ସାଇନ୍ କରନ୍ତି, ତାର କିଛି ମସଲା ଥାଏ, ଷ୍ଟୋରି ଥାଏ, ଏସବୁ ଜିନିଷ ଥାଏ। ତେଣୁ ମୁଁ ଭାବୁଛି କ୍ଲିକ୍ କରିବ ବୋଲି ଠାକୁରଙ୍କ ଭରସା ଆଶା କରାହେଇ, ଦେଖାଯାଉ।
ଅଙ୍କଲ, ଆପଣ ଯଦି ଦେଖିବେ ଏ ଯେ ମାନେ ଦୀର୍ଘ ଦିନ ଧରି ସିନେମା ଚାଲୁନଥିଲା, ଓଡ଼ିଶାରେ ସିନେମା ଚାଲୁନଥିଲା। ଗୋଟେ ସିନେମା ଶିଳ୍ପ କହିଲେ ଓଡ଼ିଶାକୁ ବୁଝାଏ, କିନ୍ତୁ ଓଡ଼ିଶାରେ ସିନେମା ଚାଲୁନଥିଲା। କ'ଣ ଏମିତି ଅଭାବ ରହିଲା?
ଅଭାବ ରହିଲା କ'ଣ, ଆପଣଙ୍କର ଯେଉଁ ସେ ଫିଲ୍ମ ସବୁ ଆସିଲା, ତାର ଷ୍ଟୋରି ସାଇଡ଼୍ ସବୁ ଜିରୋ, କପି ପିକ୍ଚର ସବୁ ଆସିଲା। ଆପଣ ନିଜସ୍ୱ ଷ୍ଟୋରି ଦେଖନ୍ତୁ, ଆପଣ ଯେଉଁ ଯେଉଁ ପିକ୍ଚର ସବୁ ଯାଇଛି, ବହୁତ ଆମର ସେ ହଲ୍ରେ ରିଲିଜ୍ ହେଇଛି, ସେମିତି ଷ୍ଟୋରି ସବୁ କିଛି ଆସିଲାନି। ଯେ ଆପଣ ଲୋକ ଚାହିଁଲେ, ଯିଏ ଥରେ ଦେଖିଲା, କହିଲା ତ ଷ୍ଟୋରି ନାହିଁ, କପି କରାହେଇଛି, ଇଣ୍ଟରଭାଲ୍ ଲୋକ ସବୁ ପଳେଇଲେ, ଭଲ ମନ୍ଦ କଥା ହେଲେ। ତେଣୁ ବାଧ୍ୟ ହେଇକରି ପିକ୍ଚର ଆମର ଜୟଶ୍ରୀ ହଲ୍ଟା ବାଦାମବାଡ଼ି ବନ୍ଦ ହେଇଗଲା। ବନ୍ଦ ହେଇକରି ବର୍ତ୍ତମାନ ଅଲଗା ଲାଇନ୍ରେ ଚାଲିଲେ, କ'ଣ କରାଯିବ?
ଆଉ କ'ଣ ମନେ ଦୁଃଖ ରହିଲା କି?
ହଁ, ଦୁଃଖ ରହିବନି ଆପଣଙ୍କ? ଯେହେତୁ ହାର୍ଟ ଅଫ୍ the ଟାଉନଟା ସିନେମା ସଂସ୍ଥା ବନ୍ଦ ହେଲା, 40ଟା ଷ୍ଟାଫ୍ ସବୁ ବେକାର ହେଇଗଲେ, ଭଲ ମନ୍ଦ କଥା। ତେଣୁ ଆଉ ସଂସ୍ଥା ଚାଲିଲାନି। ଆମ ସେ ଲାଷ୍ଟ ପିକ୍ଚର, ସେ ପିକ୍ଚରଟା ଗୋଟେ ପକେଇଥିଲେ, ସେ ବାଳ ପିକ୍ଚରଟା, ସେଥିରେ ବି ସେମିତି।
କ'ଣ ସେ ପିକ୍ଚର ଆଜ୍ଞା?
ପିକ୍ଚର ନାଁ ହେଉଛି ବାଳ। ତେଣୁ ସେ ସଂସ୍ଥା ଚାଲିଲାନି, ଷ୍ଟୋରି ନାହିଁ, ଇଏ ନାହିଁ, ସେ ନାହିଁ। ଆଉ ଲୋକ ବର୍ତ୍ତମାନ ଦେଖିଲେ ପିକ୍ଚର କିଛି ଷ୍ଟୋରି ନାହିଁ, କ'ଣ ଚାଲିବ? ଇଣ୍ଟରଭାଲ୍ ଲୋକ ଗୁଡ଼ା ଉଠି ସବୁ ପଳେଇଲେ। ଏଇଆ ହେଉଛି କଥା, ଆଉ କ'ଣ।
ଅଙ୍କଲ, ସେ ବାଳ ପିକ୍ଚର ଆପଣ ଦେଖିଛନ୍ତି?
କ'ଣ ଦେଖିବୁ? ତାର ତ ଷ୍ଟୋରି ଫୋରି କିଛି ନାହିଁ। ଲୋକ ସବୁ ଦେଖି ପଳେଇ ଆସନ୍ତି, ଆଇରେ କାହିଁ ବାବୁ ଉଠିଗଲା ନା? ନା ଆଜ୍ଞା, ଷ୍ଟୋରି ନାହିଁ, କିଛି ନାହିଁ, କ'ଣ ଚାଲିବ? ଆପଣ ଅନୁଭବ ପିକ୍ଚର ସବୁ ପକାନ୍ତୁ, ସେମାନେ ଡିମାଣ୍ଡ ସବୁ। ଅନୁଭବ ପିକ୍ଚର ଆସିବ ବାବୁ, ଦେଖିବ, ଏସବୁ ଜିନିଷ ତ ଲୋକଙ୍କୁ ସବୁ କନଭିନ୍ସ କର।
ଅନୁଭବ ଆସିଲେ ପୁଣି?
ହଁ, ପୁଣି ବ୍ୟାକ୍ କରିବେ ଲୋକ। ଲୋକଙ୍କ ପୁଣି ସେଇ ପୁଣି ଆସିଯିବ ଲୋକଙ୍କର ଇଏ।
କ'ଣ ଅନୁଭବ ଏମିତି ସାରା ଜୀବନ ପାଇଁ ଫିଲ୍ମ କରୁଥିବେ ନା?
ହଁ, ଯାହା ହଉ, ତାର ତ ଡିମାଣ୍ଡ ଅଛି, ଲୋକଙ୍କର ଚାହୁଁଛନ୍ତି ତାକୁ, ଲୋକଙ୍କର ଚାହିଦା ଅଛି। ଫିଲିପ୍ସ କମ୍ପାନୀ ଯେ ଅନୁଭବ ସେ ସରିଲା କାମ।
ଫିଲିପ୍ସ କମ୍ପାନୀ ଯେ।
ହଁ, 100%।
ଆପଣଙ୍କର ଲକି ଷ୍ଟାର କିଏ?
ଅନୁଭବ ମହାନ୍ତି, ସେ ଏକଦମ ଲକି ଷ୍ଟାର ମୋର।
କାହିଁକି?
ହଁ, ସେ ଜୟଶ୍ରୀ ତା ଯୋଉ ଉଠିଲା, ଆଉ ଜୟଶ୍ରୀ ରୋଲଟା ଅନୁଭବ ମହାନ୍ତି ଯୋଉ ଉଠିଲା।
ହେଲେ ଅନୁଭବ ମହାନ୍ତି ବିନା ଓଡ଼ିଆ ଇଣ୍ଡଷ୍ଟ୍ରି ଅଧୁରା।
ଅଧୁରା, ହଁ।
ଆଉ ଅନ୍ୟ ହିରୋ ଅଛନ୍ତି ସବୁ।
ଅନ୍ୟ ସବୁ ଅଛନ୍ତି, କିନ୍ତୁ ତ ଲକି ଷ୍ଟାରଟା ସେ, ଆଉ ଏହା ହେଉଛି କଥା, ଅନୁଭବ ହେଇଛି ଅନୁଭବ ଆଉ।
ଯଦି ଦେଖିବା, ବର୍ତ୍ତମାନ ସିନେମା ଶିଳ୍ପ ଟିକେ ପୁଣି ମୁଣ୍ଡ ଟେକିଲାଣି।
ହଁ, ଏବେ ଟିକେ ଉଠିଲାଣି। ଯାହା ହଉ, ମଝିରେ ଟିକେ ଡାଉନ୍ ହେଇଥିଲା, ଏବେ ଯାହା ହଉ ଟିକେ ଷ୍ଟୋରି ସାଇଡ଼୍ ସବୁ ଆସୁଛି, ଭଲ ମନ୍ଦ ଆସୁଛି, ଚାଲିବ, ଏହା ହେଉଛି କଥା।
କପି ହଉଥିଲା ବୋଲି ଓଡ଼ିଆ ସିନେମା ଲୋକ
ହଁ, ଲୋକ ଦେଖିଲେ ଯେ ପିକ୍ଚର କପି କରାଗଲା, ଷ୍ଟୋରି କିଛି ନାହିଁ, ଲୋକ ପ୍ରାୟ ଇଣ୍ଟରଭାଲ ସବୁ ପଳେଇଲେ, ଲୋକ ହାଉଲିଂ କଲେ, ନାହିଁ ମୋ ଏ ପିକ୍ଚର ଭଲ ନାହିଁ, କପି କରାହେଇଛି, ୟାର ଷ୍ଟୋରି ନାହିଁ, ଏଇ ଜିନିଷ ହେଉଛି କଥା, ଆଉ କ'ଣ।
ଅଙ୍କଲ, ସେତେବେଳେ ପ୍ରିଣ୍ଟ ଆସୁଥିଲା। ବର୍ତ୍ତମାନ ୟୁଏଫଓ ଯୁଗ, ଲୋକ ଚାରିଆଡ଼େ ଦେଖୁଛନ୍ତି। କିନ୍ତୁ ପ୍ରିଣ୍ଟ ଭଲ ନା ୟୁଏଫଓ ଭଲ?
ନାଇଁ, ୟୁଏଫଓ ଭଲ। ଡେ ଟୁ ଡେ ଯେଉଁ ଡେଭଲପ୍ କରୁଛି, ତେଣୁ ୟୁଏଫଓ ବର୍ତ୍ତମାନ ଭଲ, ଲୋକ ଚାହିଦା ଅଛି, ଲୋକ ବି ଇଏ କରୁଛନ୍ତି, କିଛି ଅସୁବିଧା ନାହିଁ।
କିନ୍ତୁ ଏକା ସାଙ୍ଗରେ ଲୋକ ଚାରିଆଡ଼େ ଦେଖିପାରୁଛନ୍ତି।
ହଁ, ଅଲ୍ ଓଡ଼ିଶା ଲୋକ।
ସେତେବେଳେ ଗୋଟେ ପିକ୍ଚର ରିଲିଜ ହେଲେ କଟକରେ ଆସୁଥିଲେ ଦେଖିବା।
ହଁ, ନୁହେଁ ଆଉ କ'ଣ, ଠିକ୍ କଥା।
ଆପଣ ଟିକେ ବେନିଫିଟ୍ ହଉଥିଲେ।
ହଁ।
ହଲ୍ ମ୍ୟାନେଜର ହିସାବରେ ଆପଣ ଟିକେ ଦୁଇ ପଇସା ରୋଜଗାର କରୁଥିଲେ।
ହଁ।
କିନ୍ତୁ ଅନୁଭବ ମହାନ୍ତି ବିନା I love you cinema
I love ସୁଦ୍ଧା ଅଧୁରା।